ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତ୍ରବିନ୍ଦା ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଧ୍ୟାତ୍ମିକ ଭାରତ କାର୍ଯ୍ୟକ୍ରମକୁ, ଯେଉଁଠି ଆମେ ଦେଖାଉଛୁ ସେଇ ଧାର୍ମିକ ସ୍ଥଳମାନଙ୍କ ବିଷୟରେ ଯାହା ଆଜି ବି ଗୁପ୍ତ ରହିଛି, କିନ୍ତୁ ଭକ୍ତିର ଆଲୋକରେ ଦୀପ୍ତିମାନ ହେଉଛି। ଭାରତରେ ଅନେକ ରହସ୍ୟମୟ ମନ୍ଦିର ଅବସ୍ଥିତ, ଯାହାର ରହସ୍ୟ ବିଷୟରେ ଆଜି ମଧ୍ୟ ଲୋକେ ଜାଣିନାହାନ୍ତି। ଏହି ମନ୍ଦିର ଲୋକମାନଙ୍କ ଆସ୍ଥାର ପ୍ରତୀକ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଭଗବାନ ଶିବଙ୍କର ସେହି ଅଦ୍ଭୁତ ଓ ରହସ୍ୟମୟ ଶିବ ମନ୍ଦିର ବିଷୟରେ କିଛି ରହସ୍ୟପୂର୍ଣ୍ଣ ତଥ୍ୟ। ଭଗବାନ ଶିବଙ୍କର ସମସ୍ତ ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ଏହି ମନ୍ଦିର ଗୁଜରାଟର କମ୍ବେ ତଟ ନିକଟରେ ଅବସ୍ଥିତ। ଏହି ମନ୍ଦିର ଦିନରେ ଦୁଇଥର ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥାଏ ଏବଂ କିଛି ସମୟ ପରେ ପୁନର୍ବାର ଦୃଶ୍ୟମାନ ହୋଇଥାଏ। ଏହି ଚମତ୍କାରୀ ଦୃଶ୍ୟ ଦେଖିବା ପାଇଁ ଅଧିକାଂଶ ଲୋକେ ଏହି ମନ୍ଦିରକୁ ଆସିଥାନ୍ତି। ସମୁଦ୍ରରେ ଜୁଆର ଭଟ୍ଟା ଉଠିବା କାରଣରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ସମୁଦ୍ରରେ ଜୁଆର କମ୍ ହେବା ସମୟରେ ଏହି ମନ୍ଦିରରେ ଦର୍ଶନ ହୋଇଥାଏ। ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ଚମତ୍କାରୀ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟ ନିଜେ ଏହି ଅଦ୍ଭୁତ ମନ୍ଦିରର ନିର୍ମାଣ କରିଥିଲେ। ଗୁଜରାଟର ଭାୱନଗରରେ କୋଲିଆକ ତଟରୁ 3 କିଲୋମିଟର ମଧ୍ୟରେ ଆରବ ସାଗରରେ ନିଷ୍କଳଙ୍କ ମହାଦେବ ମନ୍ଦିର ଅବସ୍ଥିତ। ଏଠାରେ ଆରବ ସାଗର ଲହରୀ ପ୍ରତ୍ୟେକ ଦିନ ଏହି ପାଞ୍ଚଟି ଶିବଲିଙ୍ଗଙ୍କର ଜଳାଭିଷେକ କରିଥାନ୍ତି। ଏଠାରେ ଲୋକେ ପାଣି ଭିତରେ ଚାଲି ଚାଲି ଆସି ଭଗବାନଙ୍କ ଦର୍ଶନ କରିଥାନ୍ତି। ଶାସ୍ତ୍ର ଅନୁଯାୟୀ ଶିବ ନିକଟରେ ଥିବା ଏକ କୁଣ୍ଡରେ ଅକ୍ଷୟ ତୃତୀୟା ଦିନ ମା ଗଙ୍ଗା ଦେବୀ ସ୍ୱୟଂ ପ୍ରକଟ ହୋଇଥାନ୍ତି। ଏହି ଦିନ ଏଠାରେ ସ୍ନାନ କରିବାର ଅନେକ ମହତ୍ତ୍ୱ ରହିଛି। ପୁରାଣ ଶାସ୍ତ୍ର ଅନୁଯାୟୀ ଏହି ସ୍ଥାନରେ ପାଣ୍ଡବମାନେ ନିଜ ଭାଇମାନଙ୍କୁ ଯୁଦ୍ଧରେ ମାରିବାର କଳଙ୍କରୁ ମୁକ୍ତି ପାଇଥିଲେ, ଯେଉଁ କାରଣରୁ ଏହାର ନାମ ନିଷ୍କଳଙ୍କ ମହାଦେବ ରଖାଯାଇଛି। ଏହି ମନ୍ଦିର ରାଜସ୍ଥାନର ଧୌଲପୁର ନିକଟରେ ଅବସ୍ଥିତ। ଏହି ମନ୍ଦିରର ଶିବଲିଙ୍ଗ ଦିନରେ ତିନି ଥର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ସକାଳ ସମୟରେ ଶିବଲିଙ୍ଗର ରଙ୍ଗ ନାଲି, ଅପରାହ୍ନ ସମୟରେ କେଶରିଆ ଏବଂ ସନ୍ଧ୍ୟା ସମୟରେ ଏହାର ରଙ୍ଗ ସାବନା ହୋଇଯାଇଥାଏ। ତେବେ ଏହି ମନ୍ଦିରର ସବୁଠାରୁ ଅଦ୍ଭୁତ କଥା ହେଉଛି, ଏଠାରେ ଥିବା ଶିବଲିଙ୍ଗର ଶେଷ ଭାଗ ପର୍ଯ୍ୟନ୍ତ କେହି ଜଣେ ମଧ୍ୟ ଯାତ୍ରା କରିପାରି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ମିତ୍ରବିନ୍ଦା ଆପଣଙ୍କଠାରୁ ବିଦାୟ ନେଉଛି। ଏମିତି ଧାର୍ମିକ ସଂସ୍କୃତି ଓ ଅନୁଭୂତି ପାଇଁ ଦେଖୁଥାନ୍ତୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଭାରତ, କେବଳ ଆରସିଏନ୍ ଓଡ଼ିଆରେ।